ଆଜି ମୋର ଜନ୍ମଦିନ, ଆଉ ମୋ ବାପାଙ୍କୁ ଅନୁରୋଧ କରି କିଛି ଟଙ୍କା ଆଣିଦେଇଛି ଶପଥ ସ୍ୱେଚ୍ଛାସେବୀ ସଂଗଠନକୁ, ସେମାନେ ଗରିବଙ୍କୁ ଖାଇବାକୁ ଦେବେ। ଏମିତି ହୃଦୟସ୍ପର୍ଶୀ କଥା ଶୁଣିବାକୁ ପାଇଥିଲୁ ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅଞ୍ଚଳର ଆୟୁଷ ପ୍ରଜ୍ଞାବେଦ ନାମକ କୁନି ବାଳକର କଣ୍ଠରୁ। ସୂଚନା ମୁତାବକ, ବାଲିଚନ୍ଦ୍ରପୁର ଅଞ୍ଚଳର ଯୁବକ ଯୁବତୀମାନଙ୍କର ଶପଥ ସଂଗଠନ ଦ୍ୱାରା ଲକଡାଉନ ହେବା ପରେ ଦୀର୍ଘ 14 ଦିନ ଧରି ଗରିବ, ମାନସିକ ରୋଗୀ, 5 ନମ୍ବର ଜାତୀୟ ରାଜପଥ ଉପରେ ଫସି ରହିଥିବା ଟ୍ରକ୍ ଚାଳକ, ଖଟିଖିଆ ତଥା ଦିନ ମଜୁରିଆ ଏବଂ ପଶୁପକ୍ଷୀମାନଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ବଡ଼ଚଣା ମାହାଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଇ ଆସୁଛନ୍ତି। ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଯାଜପୁର ଜିଲ୍ଲାପାଳ, ଦର୍ପଣ ତହସିଲଦାର ଏବଂ ବଡ଼ଚଣା ବିଡିଓ ବହୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଆଇନଜୀବୀ ତଥା ସଂଗଠନର ସଭାପତି ଆଲୋକ ଜେନା ବଡ଼ଚଣା ଅଞ୍ଚଳରେ ଯଦି କେହି ଅନାହାରରେ ରହୁଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଦାନନ୍ଦ ମଲ୍ଲିକ, ବୈକୁଣ୍ଠ ବିହାରୀ ଜେନା, ସୁଦୀପ ସାମଲଙ୍କ ସହ ବହୁ ଯୁବକ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଆଜି ଏହି କୁନି ବାଳକର ମହତ୍ ଚିନ୍ତାଧାରାକୁ ଆମ ଓଡ଼ିଶା ମୋବାଇଲ ଟିଭି ତରଫରୁ ଶୁଭକାମନା ସହ ହାର୍ଦ୍ଦିକ ଅଭିନନ୍ଦନ। Bureau report, Odisha mobile TV.